ମନ୍ଦିର ବହୁତ ପୁରୁଣା, ବୁଝିଲେ। ଏଇଟା ମୌରୀ ରଜାଙ୍କର ମନ୍ଦିର, ଘଟକେଶ୍ୱର, ବୁଝିଲେ। ଏଠି ପଣସ ପଠେଇଥିଲେ ମୌରୀ ରଜା। ସେ ପଣସ ଈଶାଣେଶ୍ୱର ପାଇଁ ପଠେଇଥିଲେ। ସେ ପଣସ ଏଠି ଅଟୋମେଟିକ୍ ଫାଟିଗଲା। ଫାଟିଗଲୁ ସେ ରାଜପୂଜାରୀ ଏଇଠି ଭୋଗ କରିକି ପଳେଇଲା। ତାର ଲୋକମାନେ ଆସିଥିଲେ, ଯେଉଁ ଇଏମାନେ ଜଗାଳିଆମାନେ, ସେମାନେ କହିଲେ କି ସେ ପଣସ ସେଠି ପୂଜା ହେଲାନି, ରାସ୍ତାରେ ପୂଜା କରିଦେଲା। ତାକୁ ଦଣ୍ଡ ଦେବାକୁ ଲାଗିଲେ ପୂଜାରୀ। ଦଣ୍ଡ ଦେବା ଯୋଗୁରୁ ସିଏ କହିଲେ, ରାତିକି ସ୍ୱପ୍ନ ହେଲା, ନାଇଁ ନାଇଁ, ତାର କିଛି ଭୁଲ ନାହିଁ, ସିଏ ମୋତେ ଅର୍ପଣ କରିକିରି ପଣସଟା ଭୋଗ କରିଛି, ସେଥିପାଇଁ ମୁଁ ସେଠି ଉଭା ହେଉଛି, ତୁ ମୋ ପାଇଁ ମନ୍ଦିର ତୋଳେ ବୋଲିକିରି ରଜାଙ୍କୁ ସ୍ୱପ୍ନ ବୋଲିକିରୁ ଏଠି ମୌରୀ ରଜା ମନ୍ଦିର ତୋଳିଛନ୍ତି, ବୁଝିଲେ।
ଆଜ୍ଞା।
ଆଉ ଆମେ ତ ପରମ୍ପରାରେ ପୂଜା ଲୋକମାନଙ୍କର ଏଠିକି ଆସୁଛନ୍ତି, ଯାଉଛନ୍ତି ବହୁତ। ଆମର କାର୍ତ୍ତିକ ମାସରେ ବହୁତ ଭିଡ଼ ହେଉଛି, ବହୁତ ଶ୍ରଦ୍ଧାଳୁ ଏଠିକି ଆସୁଛନ୍ତି, ଶିବରାତ୍ରିକୁ ଆସୁଛନ୍ତି, ଶ୍ରାବଣ ମାସରେ ପାଣି ଭାର ଧରିକି ଆସୁଛନ୍ତି।
କାଉଡ଼ିଆ ମାନେ ବି ଆସୁଥିବେ।
କାଉଡ଼ିଆ ମାନେ ବହୁତ ଆସୁଛନ୍ତି। ଆଉ ଏଠି ସବୁ ଯାନି ଯାତ୍ରା ହେଉଛି, ବୁଝିଲେ।
ଗୋସାଇଁ, ଆପଣଙ୍କ ନାଁଟା କହିଦିଅନ୍ତୁ, ଆମର ଦର୍ଶକମାନେ ଜାଣିବେ।
ତୁଫାନ ରାଉଳ ମୋ ନାଁ, ବାପାଙ୍କ ନାମ ଗୌରୀ ରାଉଳ। ଆମେ 5-6 ଭାଇ ହେଇଛୁ ଆଜ୍ଞା, ବୁଝିଲେ। ଆମର ଏବେ ସବୁ ବର୍ଷକୁ ବର୍ଷ ପାଳି କରାହେଉଛି, ଚାଲିଛି ଏମିତି।
ଆପଣ କେତେ ବର୍ଷ ହେଲା ମନ୍ଦିର ପୂଜା କରୁଛନ୍ତି?
ପ୍ରାୟ ମୋତେ 40 ବର୍ଷ ହେଇଗଲାଣି।
ବାପରେ ବାପ!
ଆମର ବାପା, ପଣି ବାପା, ଗୋସାଇଁ ବାପା ଆମର ସବୁ ପୂଜା କରୁଥିଲେ।
ଏଇ ମନ୍ଦିରରେ?
ଏଇ ମନ୍ଦିରରେ। ଏବେ ବର୍ତ୍ତମାନ ମୁଁ ପୂଜା କରୁଛି। ମୋ ପରେ ଆଉ ଥରେ ଜାନୁଆରୀ 1ରେ ଆଉ ଗୋଟେ ଭାଇ ଆସିବ, ସେ ପୂଜା କରିବେ ଏମିତି।
ଆପଣଙ୍କ 40 ବର୍ଷ ପୂରଣ ହେଇଗଲା।
ହେଲାଣି ଆଜ୍ଞା, ବୁଝିଲେ। ବହୁତ ଏଠି ଥିଲା, ଚାଲିଛି ଆଉ ହଉ।
ଆସୁଛି ଗୋସାଇଁ।